ରବିବାର ପୂର୍ବାହ୍ନରେ କଟକ ଜିଲ୍ଲା ଟାଙ୍ଗୀ ନିକଟ କନିମିରାଠାରେ ସି.ପି.ଆଇ.(ଏମ୍) ଆଞ୍ଚଳିକ କମିଟି ପକ୍ଷରୁ 1100 ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବେକାର ବୃଦ୍ଧି, ଦରଦାମ ବୃଦ୍ଧି, ଧାନର ଦର 3100 ଟଙ୍କା ଚାଷୀଙ୍କୁ ପ୍ରଦାନ, ମହିଳାମାନଙ୍କୁ ନିରାପତ୍ତା ଗ୍ୟାରେଣ୍ଟି, ରାଜ୍ୟର ଆଇନ ଶୃଙ୍ଖଳା ଦାବି କରି ଏହି ସମ୍ମିଳନୀରେ ପ୍ରକାଶ କରାଯାଇଥିଲା। ଏଥିରେ ଜିଲ୍ଲା ସଂଯୋଜକ ବଦ୍ରିନାରାୟଣ ଦାସ, ବରିଷ୍ଠ ନେତା ପୀତାମ୍ବର ଲେଙ୍କା, ସୁରେଶ ସାହୁ, ବିଷ୍ଣୁଚରଣ ବେହେରା, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟା ପୁଷ୍ପା ଦାସ, ସମ୍ପାଦକ ରମେଶ ବେହେରା ଯୋଗଦାନ କରି ମତବ୍ୟକ୍ତ କରିଥିଲେ।
3 ବର୍ଷ ତଳେ ନେଇଥିଲେ, ସେ ଗୁରୁ ଦାୟିତ୍ୱ କ'ଣ ପାଳନ କରିଛେ, ଆଗାମୀ 3 ବର୍ଷ ପାଇଁ ଆମେ କ'ଣ କରିବା, ଏ 3 ବର୍ଷରେ ଆମେ କେତେ ଯୁବକଙ୍କୁ ଏକାଠି କରିବା, ଏ 3 ବର୍ଷରେ ଆମେ କେତେ ଛାତ୍ରମାନଙ୍କୁ ଏକାଠି କରିବା, ଏ 3 ବର୍ଷରେ କେତେ ମହିଳାଙ୍କୁ ଆମେ ଏକାଠି କରିବା, ଏ 3 ବର୍ଷ ଭିତରେ ଯେତେ ସରକାରୀ ବିରୋଧୀ, ଶ୍ରମିକ ବିରୋଧୀ ଆଇନ କାନୁନ ହେଇଛି, ତା ବିରୁଦ୍ଧରେ କେତେ ଆନ୍ଦୋଳନ କରିବା, ଚାଷୀମାନଙ୍କୁ କେତେ ଏକାଠି କରିବା, ଏ କାମ ଗୁଡ଼ିକ ଆମକୁ କରିବାକୁ
ଆଗାମୀ ବୈଠକ ଡିସେମ୍ବର 9 ଓ 18ରେ ଭଟିମୁଣ୍ଡାଠାରେ ଅନୁଷ୍ଠିତ ହେବ ବୋଲି ସି.ପି.ଆଇ.(ଏମ୍) ପକ୍ଷରୁ ପ୍ରକାଶ କରାଯାଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।